ଦେଶରେ ଆର୍ଥିକ ଅନଗ୍ରସର ଲୋକମାନଙ୍କୁ ସଶକ୍ତ କରିବା ମାଧ୍ୟମରେ ଭାରତକୁ ବିଭିନ୍ନ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ କରିବାର ଆଭିମୁଖ୍ୟ ନେଇ ଭାରତ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଛି ଏକ ମହତ୍ୱାକାଂକ୍ଷୀ ଅଭିନବ ଯୋଜନା ବିତ୍ତୀୟ ସଂଯୋଗୀକରଣ କାର୍ଯ୍ୟକ୍ରମ ଦେଶର ପ୍ରତ୍ୟେକ ଜିଲ୍ଲାରେ ଆରମ୍ଭ ହୋଇଛି। ଏହି କ୍ରମରେ ଓଡ଼ିଶାର ପ୍ରତିଟି ଜିଲ୍ଲାରେ କାର୍ଯ୍ୟକାରୀ କରାଯାଉଛି ଏହି ଯୋଜନାର ମୂଳ ରୂପରେଖ। ଆଜାଦୀ କା ଅମୃତ ମହୋତ୍ସବ ପାଳନ ପରିପ୍ରେକ୍ଷୀରେ ଏହି ଯୋଜନା ଅନୁଯାୟୀ ଆମ ରାଜ୍ୟରେ ବିଭିନ୍ନ ପ୍ରମୁଖ ବ୍ୟାଙ୍କ ସାରା ରାଜ୍ୟରେ ଅବହେଳିତ ତଥା ଅନଗ୍ରସର ଲୋକମାନଙ୍କୁ କ୍ଷୁଦ୍ର ଶିଳ୍ପ, କୃଷି, ମତ୍ସ୍ୟ ଚାଷ, ଗୃହପାଳିତ ପଶୁଙ୍କୁ ଆଧାର କରି ଆବଶ୍ୟକ ଆର୍ଥିକ ସହାୟତା ଋଣ ଆକାରରେ ଯୋଗାଇ ଦେଉଛନ୍ତି। ପ୍ରଧାନମନ୍ତ୍ରୀଙ୍କ ମୁଦ୍ରା ଯୋଜନା ଏବଂ ଅନ୍ୟାନ୍ୟ ଯୋଜନା ପରି ଏହି କାର୍ଯ୍ୟକ୍ରମ ସେହି ବର୍ଗର ଜନସାଧାରଣଙ୍କୁ ସ୍ୱାବଲମ୍ବୀ କରାଇପାରିବ। ଏହି ଅବସରରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ କଟକ ଜୋବ୍ରା ସ୍ଥିତ ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟଠାରେ ଏହାର ଶୁଭାରମ୍ଭ କରି ରାଜ୍ୟ ବ୍ୟାଙ୍କ ସମୂହର ପ୍ରମୁଖ ଆରୂପାନନ୍ଦ ଜେନା କହିଥିଲେ ଯେ ଋଣ ପ୍ରଦାନ ନିମିତ୍ତ ବ୍ୟାଙ୍କମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବ୍ୟାଙ୍କମାନେ ଆଗେଇ ଆସିଲେ ଆର୍ଥିକ ଅନଗ୍ରସର ବର୍ଗର ଲୋକମାନେ ଉପକୃତ ହୋଇପାରିବେ। ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମକୁ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜେଶ ବେହେରା, ସତ୍ୟନାରାୟଣ ରାଉତ, ନାବାର୍ଡର ଜିଏମ୍ ଡକ୍ଟର ବିବି ସାହୁ, ଏମ୍ଏସ୍ଏମ୍ଇର ନିର୍ଦ୍ଦେଶକ ପବନ କୁମାର ଗୁପ୍ତା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଆଜି କଟକ ଜିଲ୍ଲାରେ 5659 ଜଣ ହିତାଧିକାରୀଙ୍କୁ 123 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। ସାମାଜିକ ଯୋଜନାରେ 9703 ଜଣଙ୍କୁ ବୀମାଭୁକ୍ତ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କର ଏହି ଅନନ୍ୟ କାର୍ଯ୍ୟକ୍ରମ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷର ନୂତନ ପ୍ରଗତି ସୂର୍ଯ୍ୟର ଆଲୋକ ଖେଳାଇଦେବ।
ମ୍ୟାରିଟାଇମ୍ ମ୍ୟୁଜିୟମରେ ସବୁ ବ୍ୟାଙ୍କମାନଙ୍କର ଗୋଟେ ଡିଷ୍ଟ୍ରିକ୍ଟ କ୍ରେଡ଼ିଟ୍ ଆଉଟରିଚ୍ ପ୍ରୋଗ୍ରାମ କରାଯାଉଛି। ଏଥିରେ ସବୁ ବ୍ୟାଙ୍କର୍ସ ମାନେ ପାର୍ଟିସିପେଟ୍ କରିଛନ୍ତି ଏବଂ ତାଙ୍କ ଭିତରେ ଆଲୋଚନା ହେବ ଏବଂ ତାଙ୍କର ସିନିୟର ଅଫିସର୍ସ ମାନେ ମଧ୍ୟ ନାବାର୍ଡ଼ରୁ ଏବଂ ୟୁକୋ ଏସ୍ଏଲ୍ବିସିର ଯିଏ ମେନ୍ କନଭିନର ଆସିଛନ୍ତି, ଆମର ଡିଷ୍ଟ୍ରିକ୍ଟର ଲିଡ୍ ବ୍ୟାଙ୍କ ମ୍ୟାନେଜର ସେ ମଧ୍ୟ ଅଛନ୍ତି। ତାଙ୍କ ଭିତରେ ଆଲୋଚନା ହେବ ବ୍ୟାଙ୍କର୍ସମାନଙ୍କ ଭିତରେ, ଯେମିତି ଆମର କ୍ରେଡ଼ିଟ୍ କମ୍ପୋନେଣ୍ଟଟାକୁ କିଭଳି ଭାବରେ ଆମ ଜିଲ୍ଲାରେ ମଜବୁତ କରାଯିବ, ସେ ବିଷୟରେ ସମ୍ୟକ ଆଲୋଚନା ହେବ ଏବଂ ତାର ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଅଧିକ ସଂଖ୍ୟକ ଲୋକ ଉପକୃତ ହେବେ।
ସାର୍, କେଉଁଭଳି ଭାବରେ ଉପକୃତ ହେବେ ଲୋକମାନେ?
ସେମାନଙ୍କ ଭିତରେ ଯେତେବେଳେ ବ୍ୟାଙ୍କର୍ସ ମାନଙ୍କୁ ଆମେ ଅନୁରୋଧ କରିଛୁ ଯେ ସେମାନେ ବିଭିନ୍ନ ଏଣ୍ଟରପ୍ରିନିୟର୍ସ ମାନଙ୍କୁ ଲୋକେଟ୍ କରି ଏବଂ ତାଙ୍କୁ ପ୍ରୋତ୍ସାହିତ କରନ୍ତୁ ଏବଂ ଯେଉଁ ଯେଉଁ ପ୍ରୋଜେକ୍ଟ ପାଇଁ ଦିଆଯାଉଛି, ଲୋନ୍ ଦିଆଯାଉଛି, ତାକୁ ସେଇ ପ୍ରୋଜେକ୍ଟ ଭିତରେ ପ୍ରୋଜେକ୍ଟ ଗୁଡ଼ିକ କେମିତି ସଫଳ ହେବ, ସେଥିପ୍ରତି ମଧ୍ୟ ଯତ୍ନବାନ।
ସାର୍, ଯଦି କିଛି ତାଙ୍କ ପ୍ରତି ତାଙ୍କ ବିଜନେସରେ କିଛି ଲସ୍ ହୁଏ, ତାହେଲେ ତାଙ୍କ ପାଇଁ କିଛି କନସେସନ୍ ରହିବ?
ଯଦି ସବୁ ପ୍ରକାର ତର୍ଜମା କରି ଗୋଟେ ଲୋନ୍ ଦିଆଯାଇଥାଏ, ସେଗୁଡ଼ିକ ସେଇଥିରେ ତାର ନିଶ୍ଚିତ ଭାବରେ ଠିକ୍ ଭାବରେ ସେଟା ଉପଯୋଗ ହେବ ଏବଂ ବ୍ୟାଙ୍କର୍ସ ମାନେ ବେନିଫିଟ୍ସ ମଧ୍ୟ।
ଧନ୍ୟବାଦ ସାର୍।
ଆମର ଆଜାଦୀ କା ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ ଭାରତ ସରକାରଙ୍କ ଦ୍ୱାରା, ବିତ୍ତ ମନ୍ତ୍ରଣାଳୟ ଦ୍ୱାରା ଆଇକନିକ୍ ୱିକ୍ ସେଲିବ୍ରେସନ୍ ହେଉଛି ପୁରା ଭାରତ ବର୍ଷ ସାରା। ଆଉ ସେଇ ପରିପ୍ରେକ୍ଷୀରେ ଆଜି 8 ତାରିଖରେ ଆମର ପୁରା ଭାରତରେ ସବୁ ଜିଲ୍ଲାରେ କ୍ରେଡ଼ିଟ୍ ଆଉଟରିଚ୍ ପ୍ରୋଗ୍ରାମ୍ କରାଯାଉଛି। ଆଉ ଏବଂ ଓଡ଼ିଶାର ପ୍ରତି ଆମର 30ଟାକ ଜିଲ୍ଲାରେ କ୍ରେଡ଼ିଟ୍ ଆଉଟରିଚ୍ ପ୍ରୋଗ୍ରାମ୍ ବିଭିନ୍ନ ଜାଗାରେ କରାଯାଉଛି। ତା ଛଡ଼ା ସବୁ ବ୍ୟାଙ୍କ ନିଜ ନିଜ ବ୍ରାଞ୍ଚରେ ମଧ୍ୟ କ୍ରେଡ଼ିଟ୍ ଆଉଟରିଚ୍ ପ୍ରୋଗ୍ରାମ୍ ପାଳନ କରୁଛନ୍ତି। ଏହି କ୍ରେଡ଼ିଟ୍ ଆଉଟରିଚ୍ ପ୍ରୋଗ୍ରାମ୍ ଅବସରରେ ଆମର ସବୁ bank retail loan, agriculture loan, MSME loan sanction କରିବେ। ତା ଛଡ଼ା ଆମର ଜନସୁରକ୍ଷା ସ୍କିମ୍ ଯେଉଁ ଅଛି, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଅଟଳ ପେନ୍ସନ୍ ଯୋଜନା, ସେଥିରେ ମଧ୍ୟ ସମସ୍ତଙ୍କୁ ଏନରୋଲମେଣ୍ଟ କରାଯିବ, ବହୁତ ଏନରୋଲମେଣ୍ଟ କରାଯିବ ଏବଂ ଏହି ଆଉଟରିଚ୍ ପ୍ରୋଗ୍ରାମ୍ ବହୁତ ସକ୍ସେସଫୁଲ୍ ହେବ।
କେତେଟା ବ୍ୟାଙ୍କ ତଥାପି ଏଥିରେ ପାର୍ଟିସିପେଟ୍ କରୁଛନ୍ତି?
ଆମର ଏଥିରେ ସବୁ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଏବଂ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ସମସ୍ତେ ପାର୍ଟିସିପେଟ୍। ଆମେ ସମସ୍ତଙ୍କୁ ଏସ୍ଏଲ୍ବିସି ତରଫରୁ ଆମେ ସବୁ ବ୍ୟାଙ୍କକୁ ଅନୁରୋଧ କରିଥିଲୁ ଏଇଥିରେ ପାର୍ଟିସିପେଟ୍ କରିବାକୁ। ପ୍ରାୟ ଆମର 39ଟା ସବୁ private sector bank, regional rural bank, cooperative bank, small finance bank.
ପାଖାପାଖି କେତେ ଟଙ୍କା ଋଣ ଦିଆ?
ଓଡ଼ିଶାରେ ପାଖାପାଖି 2000 କୋଟି ଟଙ୍କା ଉପରେ ଲୋନ୍ ସାଙ୍କସନ୍ କରାଯାଉଛି।
ସେ କେତେ ପାଇଛନ୍ତି ବେନିଫିସିଆରୀ ଆଦେହରେ କେତେ ବେନିଫିସିଆରୀ?
ବେନିଫିସିଆରୀ ପ୍ରାୟ ହେବେ ଲକ୍ଷେ ଉପରେ ବେନିଫିସିଆରୀ ଉପକୃତ ହେବେ।
ଯେଉଁ ଆଣ୍ଟରପ୍ରେନିୟର ମାନଙ୍କୁ ଆପଣ ଆଣିବାକୁ ଚାହୁଁଛନ୍ତି ନୂଆ ଏଇ ଲୋନ୍ ମାଧ୍ୟମରେ, ତାଙ୍କ ପାଇଁ କ'ଣ ସଜେଷ୍ଟ କରିବେ?
ଆମର ଏଣ୍ଟରପ୍ରିନିୟର ଯେଉଁମାନେ ସବୁ ଅଛନ୍ତି, ତାଙ୍କ ପାଇଁ ଆମର ମୁଦ୍ରା ଯୋଜନା ସ୍କିମ୍ ହେଉ କିମ୍ବା ଅନ୍ୟ Prime Minister Employment Generation Programme ହେଉ, କିମ୍ବା ବର୍ତ୍ତମାନ ଆମର ଓଡ଼ିଶା ସରକାର, ଭାରତ ସରକାର ସବୁ ଷ୍ଟାର୍ଟଅପ୍ ପଲିସି କରିଛନ୍ତି। ଷ୍ଟାର୍ଟଅପ୍ରେ ମାନେ ବହୁତ କୋହଳ କଣ୍ଡିସନରେ ସମସ୍ତଙ୍କୁ ଲୋନ୍ ପ୍ରଦାନ କରାଯାଉଛି।
କ'ଣ କ'ଣ କୋହଳ କଣ୍ଡିସନ୍ ସବୁ ରହିଛି?
କୋହଳ କଣ୍ଡିସନ୍ ଆମର ଯେଉଁ ବିନା କୋଲାଟରାଲରେ 2 କୋଟି ଟଙ୍କା ପର୍ଯ୍ୟନ୍ତ ବିନା କୋଲାଟରାଲ, କିଛି ମର୍ଗେଜ ରହିବନି। ସେମାନେ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟିରେ, ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ମାନେ CGTMSE ବି କିମ୍ବା CGSME guarantee କଭରରେ ଲୋନ୍ ନେଇପାରିବେ। ଆଉ ସବସିଡ଼ି ବି ମଧ୍ୟ ବହୁତ ରହିଛି। ବର୍ତ୍ତମାନ ଆମର ଆପଣ ସବୁ ଦେଖିଥିବେ, ଆମର Prime Minister Formalization of Food Processing, PMFME scheme ଯେଉଁଟା କୁହାଯାଉଛି, ସେଥିରେ ଆମର 30ଟା ଜିଲ୍ଲାରେ 30ଟା ପ୍ରଡ଼କ୍ଟରେ ଅଛି ସବୁ ବହୁତ ଗଭର୍ଣ୍ଣମେଣ୍ଟ ସବସିଡ଼ି ସ୍କିମ୍ ହିସାବରେ ଏବଂ ଇଣ୍ଟରେଷ୍ଟ ସବଭେନ୍ସନରେ ବହୁତ ଭଲ ଲୋନ୍।
ଠିକ୍ ଅଛି, ଧନ୍ୟବାଦ।
ପୂର୍ଣ୍ଣଚନ୍ଦ୍ର ସାହୁ, ଗୋଟେ ଉଠା ଦୋକାନୀ, ଯିଏକି ମୁଁ PMA ଯୋଜନାରୁ 10,000 ଟଙ୍କା ଲୋନ୍ ନେଇଥିଲି।
କୋଉ ଲୋନ୍ ପାଇଥିଲେ? ମୁଦ୍ରା?
ମୁଦ୍ରା ଲୋନ୍ ପାଇଥିଲି। ସେଇଟା 10,000 ନେଇଥିଲି। 10,000 ସୁଝିଲା ପରେ ପୁଣି 20,000 ଟଙ୍କା ଲୋନ୍ ନେଲି। 20,000ର ଛଅଟା କିସ୍ତି ସୁଝିଲାଣି, ବାକି ଛଅଟା କିସ୍ତି ସୁଝିବି। ସେଥିପାଇଁ ମୁଁ ବ୍ୟାଙ୍କମାନଙ୍କୁ ଧନ୍ୟବାଦ ଦେଉଛି।
କେନ୍ଦ୍ର ସରକାର?
କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଉଛି। ବହୁତ ବେନିଫିଟ୍ ପାଇଛି ମୁଁ। ବହୁତ କରୋନା ଟାଇମ୍ରେ, ଅସୁବିଧା ଟାଇମ୍ରେ ସେ ଲୋନ୍ ପାଇଛି। ଯେହେତୁ ମୁଁ ଏଇଟା ବହୁତ ଭଲରେ ଅଛି, 20,000 ଟଙ୍କା ସୁଝିଲା ପରେ ବି ତାପରେ ସାର୍ ଯାହା ଦେବେ, ମୁଁ ତା ଦେହରେ ବି ଧନ୍ୟବାଦ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।